ନମସ୍କାର। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟି। କିଏ କହିପାରିବ ମୁଁ ଆକୁ ଚାଉଳରେ ତିଆରି କରିଛି? ଦେଖନ୍ତୁ ତ, ଏବେ ଆସନ୍ତୁ ଜାଣିବା ମୁଁ କେମିତି ଚାଉଳରେ ଏଇ ତରକାରୀଟି ବନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଲି, ଉଷୁନା ଚାଉଳ, ଆମେ ଯେଉଁ ଚାଉଳକୁ ରାନ୍ଧୁଛେ ଭାତ, ସେଇ ଚାଉଳ ନେଇଛି। ଆଉ ତାକୁ ଭଲ ଭାବରେ ଦୁଇଥର ଧୋଇକି ଦେବା। ଦେଖନ୍ତୁ, ଏଇଠି ମୁଁ ଧୋଇ ନେଉଛି। ଏଇଠି ଗୋଟେ କଡ଼େଇ ନେଲି, କଡ଼େଇରେ ସେ ଚାଉଳକୁ ରଖିଲି ଆଉ ପାଣି ଦେବି। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଉଛି, ବେଶୀ ପାଣି ଦିଆହେବନି। ମୁଁ ଏଇଠି ଦେଇଦେଲି ଗୋଟେ କପ୍ ଚାଉଳରେ 1.5 ଗ୍ଲାସ୍ ପାଣି। ପାଣି ବେଶୀ କମ୍ ହେଲେ ଚଳିବ, ଛଣା ହେବ ପଛରେ। ଦେଲି ଏଠି 2ଟା ଲଙ୍କା ଆଉ ଅଦା ଛୋଟ ଖଣ୍ଡେ, ଅଧ ଇଞ୍ଚ ଖଣ୍ଡେ, ଆଉ ପିଆଜ ଗୋଟେ, ବିଲାତି ଗୋଟେ। ଆଉ ମୁଁ ଏଥିରେ ଦେବି କିଛି ଗୋଟେ ଯେଉଁ ଆଳୁ କଟା ହେଇଛି, ତ ଭଲ ଭାବରେ ଚୋପା ଛଡ଼େଇ କାଟି ରଖିଦେଇଥିଲି, ସେଥିରେ ଦେଇକି ଏବେ ଘୋରେଇ ନେବା। ତାପରେ ଦେଖନ୍ତୁ, ଏଠି 5-7 ମିନିଟ୍ ପରେ ମୁଁ ବାହାର କରୁଛି। ଚାଉଳ ଏଠି ଅଧା ଅଧି ସିଝି ଯାଇଛି, ଆଉ ଯେଉଁ ଆଳୁ ବିଲାତି ସବୁ ପକାଇଥିଲି ସିଏ ବି ସିଝି ଯାଇଛି। ଏବେ ମୁଁ ବିଲାତି, ଲଙ୍କା, ଅଦା, ପିଆଜକୁ ଆଉ ଗୋଟେ ଜାଗାକୁ ବାହାର କରିନେଉଛି। ଏଠି ଏସବୁ ବେଶୀ ସିଝିବା ଦରକାର ନାହିଁ, ଅଧା ଅଧି ସିଝିବା ଦରକାର ଅଛି। ଏ ଚାଉଳ ବେଶୀ ସିଝିଗଲେ ଭାତ ଭଳି ହେଇଗଲେ ନା, ଗ୍ରାଇଣ୍ଡର କରିବାକୁ ଟିକେ ଅସୁବିଧା ହେବ। ଏବେ ଚାଉଳକୁ ଆମକୁ ଛାଣିବାର ଅଛି। ମୁଁ ଗୋଟେ ଚାହା ଛଣା ନେଇଛି, ସେଇଥିରେ ଛାଣି ଦେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ଏମିତି ତିଆରି କରିବେ କେବେ ବି ଭୁଲ ହେବନି। ଏବେ ସବୁତକ ମୁଁ ଛାଣି ନେଲି। ଦେଖନ୍ତୁ, ଏଇଠି କଂସାରେ ରଖିଛି ଆଉ ଆକୁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଆଳୁ ସିଝି ଯାଇଛି ଆଉ ଏସବୁ ଥଣ୍ଡା ହେଇସାରିଛି। ମୁଁ ଏବେ ଗ୍ରାଇଣ୍ଡର କରିନେଉଛି। ଆମେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିବା। ବେଶୀ ପାଣିଆ ହେଇଗଲେ ପୁଣି ଷ୍ଟିମ୍ କରିବାକୁ ଆମକୁ ଅସୁବିଧା ହେବ। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ହେଇଯାଇଛି ଅଧା ଅଧି। ଏବେ ଏଥିରେ ଆମେ ଦେବା ଟିକେ ସର, ଯେଉଁ କ୍ଷୀର ସର ରଖିଥିଲି ସେଥିରୁ ଟିକେ ଦେଇଦେଉଛି, ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଗୋଟେ ଚାମଚ ଅମୁଲ ଦେଉଛି। ତାପରେ ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ଚିନି ଦେଉଛି। ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦିଆହେବ, ବେଶୀ ଲୁଣ ଦିଆହେବନି। ଏବେ ଆକୁ ଆଉ ଥରେ ଟିକେ ଚାମଚରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଆଉ ଥରେ ଦୁଇଥର ଖଣ୍ଡେ ଗ୍ରାଇଣ୍ଡର କରି ଆଣିବା, ଯେମିତି ବଢ଼ିଆ ଭାବରେ ପାଲିସ ହେଇକିରି ବାହାରିବ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପାଲିସ ହେଇକି ଗ୍ରାଇଣ୍ଡର ହେଇଛି। ଏମିତି ପାଲିସ ହେଲେ ବଢ଼ିଆ ଭାବରେ ଆମର ଷ୍ଟିମ୍ଟା ହେବ। ଏବେ ଗୋଟେ କଂସାକୁ ମୁଁ ଓଜାଡ଼ି ନେଉଛି। ଦେଖନ୍ତୁ, ଓଜାଡ଼ି ସାରିଛି। ଏବେ ଏଥିରେ ଦେଉଛି ଗୋଟେ ଚାମଚ ମଇଦା ଆଉ 1.5 ଚାମଚ ଦେବା ଆମେ କର୍ଣ୍ଣଫ୍ଲାୱାର। ଏସବୁ ଦେଲେ କ'ଣ ହେବ ନା, ବଢ଼ିଆ ବାଇଣ୍ଡିଂ ହେବ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗାତାର ବଢ଼ିଆ ଭାବରେ ଫେଣ୍ଟିବା, ସେ ଯେମିତି ପୁରା ହାଲୁକା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହାଲୁକା ହେଇଯାଇଛି ଆଉ ବଢ଼ିଆ ସେରେ ଫେଣ୍ଟି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବିଲାତି, ପିଆଜ, ଲଙ୍କା, ଅଦାକୁ ଯେଉଁ ସିଝେଇଥିଲି ନା, ତାକୁ ଏବେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଗ୍ରାଇଣ୍ଡର କରି ଆଣିଲି। ଏବେ ଆକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ ଥାଳି ଆଣିବା, ଥାଳିରେ ଟିକେ ତେଲ ଦେଇଦେବା। ତେଲ ବଢ଼ିଆ ସେରେ ଚାରିପଟରେ ଲଗେଇଦେବା, ଯେମିତି ଷ୍ଟିମ୍ ଲାଗିବନି ତଳେ। ଏଇଭଳି ଭାବେ ହାତରେ କିମ୍ବା ଚାମଚରେ, ହାତରେ ଯଦି ଲାଗିଯିବ ଚାମଚରେ, ହାତରେ ଟିକେ ଯଦି ଇଏ କରିବେ, ତେଲ ଟିକେ ଦେଇଦେବେ, ଲଗେଇଦେବେ, ନହେଲେ ପାଣି ଟିକେ ଲଗେଇ ଦେଇକି ଏମିତି ହାତରେ ସବୁଆଡ଼େ ଭଲ ଭାବରେ ମିଶେଇକି ସମାନ ଭାବରେ ରଖିଦେବା। ମୋର ଏଇଠି ବଡ଼ ଥାଳି ବୋଲି ମୁଁ ଏମିତି ଏତିକିରେ ସମାନ କଲି, ନହେଲେ ଛୋଟ ଥାଳି ହେଇଥିଲେ ସେ ଥାଳିଟା କଭର୍ ହେଇଯାଇଥାନ୍ତା, କିଛି ଦରକାର ପଡ଼ିନଥାନ୍ତା। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି। କଡ଼େଇ ଆଗରୁ ବସେଇଥିଲି, ପାଣି ବସେଇଥିଲି, ପାଣି ତାତି ଯାଇଥିଲା। ସେଥିରେ ଗୋଟେ ତାଟିଆ ଦେଲି, ତାଟିଆ ଉପରେ ଥାଳିକି ଥୋଇଲି। ଏବେ କ'ଣ କରିବା ନା, ଗୋଟେ ଦେଖନ୍ତୁ ଏଇଭଳିଆ ଟାୱାଲ ନେବା, ଟାୱାଲଟାକୁ ଏମିତି ଘୋରେଇବା, ତା ଉପରେ ଏମିତି ଥାଳି ଘୋଡ଼ା ହେବ। ଯେଉଁ ବାମ୍ଫଟା ଉଠିବ ନା, ତାର ପାଣି ସବୁ ଯେମିତି ଷ୍ଟିମ୍ ଉପରେ ପଡ଼ିବ, ଷ୍ଟିମ୍ଟା ପୁରା ପାଣି ହେଇଯିବ ଆଉ ଶୀଘ୍ର ହେବନି। ସେଇଥିପାଇଁ ମୁଁ ଏମିତି ତାକୁ ଦେଲି।
ଏବେ ଯେତେ ବାମ୍ଫ ଉଠିବ ନା, ସେ ତାୱାଲରେ ସବୁ ରହିଯିବ। ଏବେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଯାଇଛି, ମୁଁ ବାହାର କରିଛି। ଦେଖନ୍ତୁ, ହାତରେ ଜମା ବି ଲାଗୁନି। ଆମେ ଜାଣିବା ଯେ ଏଇଟା ହେଇଯାଇଛି ବୋଲି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ମୁଁ ଏବେ ଆକୁ କାଟିନେଲି। ଏଇଭଳି ଭାବେ ପିସ୍ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଏମିତି ଭାବେ କାଟି ନେବା। ଆପଣ ଯେମିତି ସାଇଜ୍ରେ କାଟିପାରିବେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଏତିକି ସବୁ କାଟିକି ରଖିଛି। ଏବେ କଡ଼େଇଟି ତାତି ଯାଇଛି। କଡ଼େଇରେ ତେଲ ଦେବା। ସୋରିଷ ତେଲ ଦେଉଛି। ତେଲ ତାତିଗଲେ ଟିକେ ଜିରା ପକାଇବା। ଜିରା ଫୁଟିଗଲା ପରେ ପିଆଜ ପକାଇବା। ତାପରେ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଯଦି ଏଇ ସମୟରେ ଲଙ୍କାଗୁଣ୍ଡ ଦେବା ନା, ବହୁତ ବଢ଼ିଆ ଲାଲ ଆସିବ। ପିଆଜ ଏଠି ଅଳ୍ପ ଟିକେ ଲାଲ ହେଲା ପରେ ମୁଁ ଦେଇଦେଉଛି ମସଲାକୁ ବାଟିକି ରଖିଥିଲି। ଏବେ ଟିକେ ସେ ପାଣି ଦେଇଦେଉଛି ତା ଦେହରୁ, ମସଲା ପାଣିଟା। ମସଲା ତ ରସୁଣ ପଡ଼ିନଥିଲା ନା, ମୁଁ ସେଥିପାଇଁ ଦେଖନ୍ତୁ 2-3 ପାଖୁଡ଼ା, ମାତ୍ର 2-3 ପାଖୁଡ଼ା ରସୁଣକୁ ଛେଚିକି ଏଠି ଦେଲି। ଛେଚିକି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଦେଲି ଛୋଟ ଚାମଚରେ ଧନିଆ ଗୁଣ୍ଡ 2 ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଟିକେ କଷି ନେବା। ମସଲାକୁ 5 ମିନିଟ୍ କଷିଲା ପରେ ମୁଁ ପାଣି ଦେଉଛି। ମସଲା ପାଣି ଏଠି 2-3 ମିନିଟ୍ ଫୁଟିଲା ପରେ ଚାଉଳ ପିସ୍ ଗୁଡ଼ାକୁ ଦେଇଦେବା। ସବୁ ପିସ୍ ଗୁଡ଼ାକୁ ଦେଇ ସାରିଲା ପରେ ଏଠି ଦେଉଛି ମୁଁ କସୁରୀ ମେଥି ଟିକେ। କସୁରୀ ମେଥି ବଢ଼ିଆ ଟେଷ୍ଟ ଆସିବ ଆଉ ବଢ଼ିଆ ବାସ୍ନା ଆସିବ। ତାପରେ ଏଇଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଆପଣମାନେ ନିଶ୍ଚୟ ଦେବେ। ଏଇଭଳି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, କହିବେ ମୋତେ କେମିତି ହେଇଛି। ଏବେ ଗୋଟେ ମିନିଟ୍ ଘୋଡ଼େଇଲା ପରେ ଏଠି ତରକାରୀକୁ ଦେଖନ୍ତୁ ଓହ୍ଲେଇ ଆଣିଛି। ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ କାଟିକି ଦେଖାଇ ଦେଉଛି ଏମିତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଛୋଟ ଛୁଆମାନେ ନା ଏଇଭଳି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ ତାଙ୍କୁ। ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ବାସ୍ନା ଆସୁଥିଲା, ଝୋଳଟା ଗ୍ରେଭିଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ମୁଁ ଦେଖନ୍ତୁ ପ୍ଲେଟ୍କୁ ବାଢ଼ି ନେଉଛି। ରହୁଛି, ପୁଣି ଆସିବି ଏକ ନୂଆ ରେସିପି।